ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ କୁଡୁମି ଭବନ ପରିସରରେ ସୋମବାର ଦିନ ଉପଖଣ୍ଡ ସ୍ତରୀୟ କାଶୀରାଜ ବୈଦ୍ୟ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅଲ୍ ଓଡ଼ିଶା ଔଷଧ ନିର୍ମାତା ସଂଘର ରାଜ୍ୟ ସମ୍ପାଦକ ଜ୍ଞାନରଞ୍ଜନ ଦାସ ଯୋଗ ଦେଇଥିଲେ ଏବଂ ଯୁଗଳ କିଶୋର ମହାନ୍ତଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉପଦେଷ୍ଟା ବୈଦ୍ୟରାଜ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୈଦ୍ୟନାଥ ମହାନ୍ତ ପ୍ରମୁଖ ସାମ୍ପ୍ରତିକ ପରିସ୍ଥିତିରେ ଆମ ରାଜ୍ୟରେ ବର୍ତ୍ତମାନ ବୈଦ୍ୟମାନଙ୍କର ଜୀବନ ଏବଂ ଜୀବିକା ବିପନ୍ନ ବୋଲି କହିଥିଲେ। ତେବେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବୈଦ୍ୟମାନଙ୍କୁ ସରକାରୀ ଚିହ୍ନଟ କରି ଭତ୍ତା, ପରିଚୟପତ୍ର, କର୍ମଶାଳା ଏବଂ ପ୍ରୋତ୍ସାହନ ଦେବା ପାଇଁ ନବନିର୍ବାଚିତ ସଭାପତି ସଞ୍ଜୟ ପଟ୍ଟନାୟକ ଦାବି କରିଥିଲେ। ଏମିତିକି ସରକାର ଯଦି ସଂଘର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ। ଶେଷରେ ବୈଦ୍ୟ ଭାଗବତ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବାମନଘାଟି ଉପଖଣ୍ଡର 7ଟି ବ୍ଲକର ଶତାଧିକ ବୈଦ୍ୟମାନେ ଯୋଗ ଦେଇଥିଲେ।
ଆଜିର ଏହି ସମାବେଶରେ ଆମର ସମସ୍ତ ବ୍ଲକର ବୈଦ୍ୟମାନେ ଉପସ୍ଥିତ ରହି ଆଜି ଏକ ବାର୍ଷିକ ଉତ୍ସବ ଆମର କୁଡ଼ୁମି ଭବନରେ ଜଗନ୍ନାଥ ମନ୍ଦିର ପାଖରେ ଅନୁଷ୍ଠିତ ହୋଇଛି। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ, ଆମେ ସରକାରଙ୍କୁ ଆମର ଯେଉଁ ମୌଳିକ ଦାବି ଅଛି ସେ ଦାବିମାନଙ୍କୁ ଆମେ ଉପସ୍ଥାପନା କରୁଛୁ ଏବଂ ସରକାରଙ୍କୁ ଜଣାଉଛୁ। ଆଗରୁ ବି ବହୁତ ଥର ଜଣାଇଛୁ, ଆଜି ମଧ୍ୟ ଜଣାଉଛୁ। ଯେଉଁ ମୌଳିକ ଦାବି ଅଛି ବୈଦ୍ୟମାନଙ୍କର, ଅଲଗା ରାଜ୍ୟରେ ବୈଦ୍ୟମାନଙ୍କୁ ସୂଚୀକୃତ କରାହେଉଛି ଏବଂ ସାର୍ଟିଫିକେଟ୍ ଦିଆହେଉଛି, କିନ୍ତୁ ଆମ ରାଜ୍ୟରେ ଦିଆଯାଉ ନାହିଁ। ଏଟାକୁ ନେଇ ଆମେ ବାରମ୍ବାର ଜଣାଉଛୁ ସରକାରଙ୍କୁ। ଆଜି ମଧ୍ୟ ବୈଦ୍ୟମାନଙ୍କୁ ସୂଚୀକୃତ କରାଯାଉ ଏବଂ ବୈଦ୍ୟମାନଙ୍କର ଯେଉଁ ମୌଳିକ ଭତ୍ତା ଅଛି ଭତ୍ତା ପ୍ରଦାନ କରାଯାଉ ଏବଂ ତାଙ୍କୁ କିଛି ସରକାରୀ ଜମି ପ୍ରାପ୍ତି ଦିଆଯାଉ, ଯେଉଁଥିରେ କି ସେ ବିଲୁପ୍ତ ପ୍ରାୟ ଔଷଧୀୟ ବୃକ୍ଷମାନଙ୍କୁ ଚାଷ କରିପାରିବେ ଏବଂ ସରକାରଙ୍କୁ ଯୋଗାଇ ପାରିବେ। ଏବଂ ସରକାର ଯେଉଁ ସହାୟତା ଅଛି, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ, ପ୍ରତି ସଦର ମହକୁମାରେ ଗୋଟେ ଗୋଟେ ହର୍ବାଲ ମେଳା କରାଯାଉ, ଯେମିତି ସହରୀ ସଭ୍ୟତାରେ ଏଇ ଯେଉଁ ଚେରମୂଳି ବା ଆୟୁର୍ବେଦିକର ସବୁ ଔଷଧୀୟ ପ୍ରଚାର କମିଯାଉଛି, ସେ ପ୍ରଚାର ବୃଦ୍ଧି ପାଇବ ଏବଂ ଲୋକମାନେ ଭଲ ଚିକିତ୍ସା ହେଇପାରିବେ। ସେଥିପାଇଁ ଆମେ ବାରମ୍ବାର ଦାବି କରିଆସୁଛୁ। ଆମର ଇଏ ଦାବି ଯଦି ଏଥର ସରକାର ନ ମାନିବ, ଆମେ ବାଧ୍ୟ ହେଇକି ସବୁ ବୈଦ୍ୟଗଣ, ବୈଦ୍ୟକୂଳ, ବୈଦ୍ୟ ପରିବାର ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।